ବହୁତ ମାତ୍ରାରେ ନିଶା ମହାରଣାକୁ ବହୁତ ମାତ୍ରାରେ ବହୁତ ସାରା ଭଲ ପାଇବା। ଏଇ ଫଲୋ ମାଧ୍ୟମରେ ମୁଁ ଜାଣିବି ଆପଣମାନେ କେତେ ଭଲ ପାଆନ୍ତି ମୋତେ। ତଥାପି ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ। ଯେଉଁମାନେ ମାନେ 2 ଦିନ ହେବ ଦେଖୁଛନ୍ତି ନିଶା ମହାରଣା କିଛି ଛାଡ଼ୁନି, ସେ ପ୍ରିଭିୟ ସେଇ ଯେଉଁ ଆକାଉଣ୍ଟ ଆଲିକ୍ସା ନିଶା ମହାରଣା, ସେଇ ଆକାଉଣ୍ଟଟା ସସ୍ପେଣ୍ଡ ହେଇଯାଇଛି କିଛି ଦିନ ପାଇଁ। ତେଣୁକରି ବର୍ତ୍ତମାନ ମୁଁ ନୂଆ ଆଇଡ଼ିଟା ୟୁଜ୍ କରୁଛି, ନିଶା ମହାରଣା 2025 ଆଇଡ଼ିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ ସେୟାର କରନ୍ତୁ। ଏ ଭିଡ଼ିଓ କୋଣ ଅନୁକୋଣ ସମସ୍ତଙ୍କ ପାଖରେ, ମୋ ଫ୍ୟାନ୍ସ ଫଲୋଅର୍ସ ପାଖରେ ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ରହିଲି, thank you.
Madam, ସେ ଆଇଡ଼ିଟା କାହିଁକି ସସ୍ପେଣ୍ଡ କାହିଁକି ହେଲା?
ସସ୍ପେଣ୍ଡ କାହିଁକି ହେଲା ମୁଁ ଜାଣିନି ଆଜ୍ଞା। ମୁଁ ତ ସକାଳୁ ଶୋଇକି ଉଠିଲା ବେଳକୁ ମୋ ଆଇଡ଼ି ସସ୍ପେଣ୍ଡ ହେଇଛି। ମୁଁ ବର୍ତ୍ତମାନ 8 ଦିନ ହେଲାଣି ମୁଁ ପୋଷ୍ଟ କିଛି ମାରି ବି ନଥିଲି, ସେମିତି ବିଶେଷ କିଛି ମାରିନଥିଲି। କିଏ ଯଦି ରାଗିକିରି ବହୁତ କଷ୍ଟ ହେଉଛି।
କଷ୍ଟ ହେଉଛି?
ଦେଖନ୍ତୁ, ମୁଁ ଗାଳି, ନିନ୍ଦା, ଅପମାନ ଏଇ ଇନଷ୍ଟାଗ୍ରାମ ହଉ କିମ୍ବା କେଉଁଠି ହଉ, ମୋ ପ୍ରଫେସନ୍ ସବୁ ଜିନିଷ ଛାଡ଼େ ନା। ବହୁତ ମାନେ କଥା ସହିଛି, ବହୁତ କଥା ଶୁଣିଛି। ଆକାଉଣ୍ଟ ପାଇଁ ମନ କେମିତି କଷ୍ଟ ହେବନି? ତଥାପି ଯେହେତୁ ମୋତେ କଷ୍ଟ ଏଇଥିପାଇଁ ହେବନି, ମୁଁ ମେହନତ କରି ଉଠିଛି। ମାନେ ଏମିତି ଯେ ସଡ଼ନ୍ ଉଠିଯାଇନି। ତଳେ ଶୋଇବା ବି ଯେମିତି ଜାଣିଛି, ଖଟ ଉପରେ ଶୋଇବା ବି ସେମିତି ଜାଣିଛି। ତେଣୁ କରିକି ମୁଁ ତଳୁ ଉପରୁ ଉଠିଛି, ଆଉ ପୁଣି ଥରେ ପଡ଼ିଗଲେ ବି ଉପରୁ ଉଠିବାକୁ ମୋତେ ବେଶୀ ସମୟ ଲାଗିବନି।
ଆପଣଙ୍କୁ ଲାଗୁନି କିଛି ଏଇଟା ଷଡ଼ଯନ୍ତ୍ର କିଛି ହେଇଛି?
ଦେଖନ୍ତୁ।
ଆପଣଙ୍କୁ ବଦନାମ କରିବା ପାଇଁ କି?
ଆରେ ଭାଇ, ଏ ଆକାଉଣ୍ଟ ସସ୍ପେଣ୍ଡ କଲା ମାନେ ଇନଷ୍ଟାଗ୍ରାମ ତରଫରୁ, ଆରେ ମୋତେ କିଏ ବଦନାମ କରିବ? ଦେଖନ୍ତୁ, ସମସ୍ତେ ସେଲିବ୍ରିଟି ମାନଙ୍କର ହୁଏ। ଯେମିତି ଆମର ବଲିଉଡ଼ର ଆମର ଉର୍ଫିର ହେଇଥିଲା, ଯେମିତି ଆମର ସୋଫିଆର ହେଇଥିଲା, ସେମିତି ଓଡ଼ିଶାରେ ନିଶା ମହାରଣାର ସସ୍ପେଣ୍ଡ କରାଯାଇଛି କିଛି ଦିନ ପାଇଁ। ତ ସେମିତି ମୋର ହେଇଛି। ମୁଁ ସେମିତି ଆଇଡ଼ିଟା ମୋର ଗ୍ରୋ କେମିତି ହେବ, କେମିତି ଉଠାଯିବ, ସେଇ ଜିନିଷ ମୁଁ ଭାବିବି ନା ମୁଁ ପୁଣି ପଛ କଥାକୁ ଧରିକି ରହିବି ଆଜ୍ଞା?
ଆଇଡି କଥାଟା କିଛି ଅଶ୍ଳୀଳତା ପାଇଁ କିଛି ବ୍ୟାନ୍?
ନା, ମୁଁ କିଛି ଅଶ୍ଳୀଳତା ପୋଷ୍ଟ କରିନି। ଆପଣମାନେ ମୋ ଆକାଉଣ୍ଟ ଦେଖିପାରିବେ। ମାନେ ବହୁତ ଦିନ ତଳୁ ଯାହା ହେଇଥିଲା ହେଇଥିଲା, କିନ୍ତୁ ମୁଁ ବର୍ତ୍ତମାନ ଆସିକି 8-10 ଦିନ କି 15 ଦିନ ହେବ ସେମିତି କିଛି ପୋଷ୍ଟ କରିନାହିଁ ଆଜ୍ଞା। ମାନେ କମ୍ୟୁନିଟି ଖିଲାପ କିଛି କରିନି, କିନ୍ତୁ ଯେଉଁମାନେ ରାଗବଶତଃ କ'ଣ କରୁଥିବେ, ରିପୋର୍ଟ କରିକି ମାରିଦେଇଥିବେ ବହୁତ ବି। ଦେଖନ୍ତୁ, ଗୋଟେ ଯେହେତୁ ଗୋଟେ ନାମୀ ଦାମୀ ସେଲିବ୍ରିଟି ହେଇଗଲା ପରେ ବହୁତ ଶତ୍ରୁ ଲାଗନ୍ତି। ସେମିତି ନିଶା ମହାରଣା ପଛରେ କିଏ ଲାଗିକି ରିପୋର୍ଟ ମାରିଥିବ, ଇନଷ୍ଟାଗ୍ରାମ ଭାବିଥିବ ରିପୋର୍ଟ କିଏ ମାରୁଛି, ସେଥିପାଇଁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦେଇଥିବ। ଯେଉଁଟା ଯାଇଛି ଯାଇଛି, ମନ କଷ୍ଟ ବି ହେଉଛି, ହେବନି କେମିତି କ'ଣ? ତେଣୁକରି ଯେଉଁଟା ହେବ ଆଗାମୀ ଦିନରେ, ଯେଉଁଟା ଘଟିବ, ବର୍ତ୍ତମାନ ମୁଁ ଯେଉଁ ଆଇଡ଼ିଟାକୁ ୟୁଜ୍ କରୁଛି ନିଶା ମହାରଣା 2025, ସେଇ ଆଇଡ଼ିଟାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଫଟୋ ତ ଦେଖେଇ ଦେଇଛି, ଯେମିତି ମୋ ଫ୍ୟାନ୍ସ ଫଲୋଅର୍ସ ପାଖରେ ପହଞ୍ଚିବ, ସେ ଜାଣିବା ନିହାତି ଆବଶ୍ୟକତା ଅଛି।
ଆଇଡି ସହିତ ତାହେଲେ ଆଗକୁ ବଢ଼ିବେ?
ନିହାତି ଆଗକୁ ବଢ଼ିବି। ନିଶା ମହାରଣା କେବେ ପଛକୁ ଫେରିବାର ଚାନ୍ସ ନାହିଁ। ଗୋଟେ ଯିବ ତ ପୁଣି ଆଉ ଗୋଟେ ବନେଇବି। କାରଣ ଗୋଡ଼ିଠୁ ମାଟି ପର୍ଯ୍ୟନ୍ତ, 5ଠୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣର ଲୋକ ମୋତେ ଚିହ୍ନିଛନ୍ତି, ଲୋକ ସେତିକି ଭଲ ପାଇବା ମୋତେ ଦେଇଛନ୍ତି। ତେଣୁକରି କାହିଁକି ନୁହେଁ? ଆଶା କରୁଛି ସେ ଆଇଡ଼ିଟାକୁ ବହୁତ ମାତ୍ରାରେ ଭଲ ପାଇକି ବହୁତ ମାତ୍ରାରେ ସେୟାର କରିବେ ଆଉ ଫଲୋ କରିବେ, ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖିବେ ଯେମିତି। Thank you. ତୁମକୁ 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ଯେତେ ମୋର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ଟୋଟାଲି ଏଣ୍ଟାୟାର ସମସ୍ତଙ୍କୁ, ଯେଉଁମାନେ ଜାଣିନାହାନ୍ତିନି ଯେ ମୋର ଆକାଉଣ୍ଟ ମାନେ ଆଲିକ୍ସା ନିଶା ମହାରଣା ଆକାଉଣ୍ଟ ସସ୍ପେଣ୍ଡ ହେଇଛି ବୋଲିକି କିଛି ଦିନ ପାଇଁ, ତ ୟା ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ସେ ଯେଉଁ ଆକାଉଣ୍ଟ ଥିଲା ଆଲିକ୍ସା ନିଶା ମହାରଣା, ଯେଉଁଟା ଫଲୋଅର୍ସ ଥିଲା 3,41,000 ମୋର, ସେ ଆକାଉଣ୍ଟକୁ କିଛି ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି। ମୁଁ ବର୍ତ୍ତମାନ ନୂଆ ଆଇଡ଼ି ଗୋଟେ ୟୁଜ୍ କରୁଛି। ସେଇଥିରେ ଟୋଟାଲି ଡେଲି ଡେଲିର ଅପଡ଼େଟ୍, ଡେଲି ଡେଲିର ଭିଡ଼ିଓ ଆପଣମାନେ ପାଇଯିବେ। ମୋର ସବୁ ଡେଲି ଡେଲିର ପୋଷ୍ଟ ବି ପାଇଯିବେ ଆପଣମାନେ। ସେ ନୂଆ ଆଇଡ଼ିର ନାଁ ହେଉଛି ନିଶା ମହାରଣା 2025। ଆପଣଙ୍କୁ ସେ ଆଇଡ଼ି ମଧ୍ୟ ଦେଖାଇ ଦେଉଛି। ଯେଉଁମାନେ ବହୁତ ମାତ୍ରାରେ ମୋତେ ମୋ ଠାରୁ ଇନ୍ସପାୟାର ବି ମୋ ଆଇଡ଼ି ଦେଖି, ଭିଡ଼ିଓ ଦେଖିକି, ସେମାନେ ଜାଣିବା ନିହାତି ଆବଶ୍ୟକତା ଅଛି। ଏ ହେଉଛି ମୋ ନୂଆ ଆଇଡ଼ି, ଆପଣମାନେ ଭଲ ଭାବେ ଦେଖିପାରନ୍ତୁ ଏଇ।
ମ୍ୟାଡ଼ାମ୍, ଟିକେ ସେ ଇନଷ୍ଟାଗ୍ରାମ ଆଇଡ଼ିଟା ଟିକେ ଦେଖାନ୍ତୁ।
ହଁ, ପୁରା।
ଏଇଟା ହେଉଛି ଅରିଜିନାଲ, ବର୍ତ୍ତମାନ ୟୁଜ୍ କରୁଛି ନୂଆ ଆଇଡି। ଏଇ ଆଇଡ଼ିଟାକୁ ଆପଣମାନେ ସମସ୍ତେ ଫ୍ୟାନ୍ସ ଫଲୋଅର୍ସ ପାଖରେ ପହଞ୍ଚେଇ ଦିଅନ୍ତୁ, ବାସ୍।
ଆଉ ଥରେ କହିବେ?
ଏଇ ଆଇଡି ହେଉଛି ମୋର ଅରିଜିନାଲ, ବର୍ତ୍ତମାନ ନୂଆ ଆଇଡି ଖୋଲିଛି। ଏଇ ଆଇଡିକୁ ମୋର ଯେଉଁମାନେ ଫେକ୍ ଆଇଡି ଖୋଲୁଛନ୍ତି, ସେମାନଙ୍କୁ ନ ଫଲୋ କରିକି ଏଇ ଆଇଡିଟାକୁ ବହୁତ ମାତ୍ରାରେ ଫଲୋ କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେମିତି।
ମ୍ୟାଡ଼ାମ୍, ଆଇଡି ନାଁ କହିବେ?
ଏଇଟା ହେଉଛି ନିଶା ମହାରଣା 2025 ID.
Thank you.
Thank you.
ଯିବା, ହଁ।
ଆର୍ଟିଷ୍ଟ ନା।
ଓକେ, ଯିବା। ବାପାଲୋ, ବର ମୋର ମନକୁ ଯାଉନି।
କାଳିଆ।
ନାଇଁ ବାପାଲୋ।
ଆଜି ମୋର ଚତୁର୍ଥୀ, ତମେ ଆସି ମତେ ନେଇଯାଅ, ନହେଲେ ସବୁ